ତାକୁ ଖାଇକି ସାଙ୍ଗେ ସାଙ୍ଗେ ମୁଁ ପଠେଇଛି। ତାପରେ ମୁଁ ଗୋଟେ ଖାଉଛି, ମୋ ଖାଇବା ସରିନି, ମୋ ପିଲା ନାହିଁ।
ଏ ମାଆଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ କି କଟକ ମହାନଗର ନିଗମ? ଜଣେ କୋମଳମତି ଶିଶୁକୁ ମାରିଦେଲା କଟକର ମୁକୁଳା ଡ୍ରେନ୍। ଗୁଡ଼ି ଉଡ଼ାଇବା ବେଳେ ଖସିଗଲା ଗୋଡ଼, ଉଡ଼ିଗଲା ପ୍ରାଣବାୟୁ। ସ୍ୱପ୍ନ ଭାଙ୍ଗିଦେଲା ସିଏମ୍ସି, କୋଳଶୂନ୍ୟ କରିଦେଲା ମୁକୁଳା ଡ୍ରେନ୍। ଏବେ କଥାବାର୍ତ୍ତା ନାହିଁ, ସିଧା ସିଏମ୍ସିକୁ ପ୍ରଶ୍ନ, ମୃତ ଶିଶୁକୁ ଜୀବିତ କରିପାରିବ କି କଟକ ମହାନଗର ନିଗମ? ମା ବୋଲି ଆଉ କିଏ ଡାକିବ? ମାକୁ ଜାବୁଡ଼ି ଧରି କିଏ କରିବ ଆଉ ଅଳି ଅର୍ଦ୍ଦଳି? କାଖେଇ କୋଳେଇ ଛୋଟରୁ ବଡ଼ କଲେ, ଶେଷରେ କଟକର ମୁକୁଳା ଡ୍ରେନ୍ କୁନି ପୁଅକୁ ମାରିଦେଲା। ଗୁଡ଼ି ଉଡ଼ାଇବା ଲାଗି ଖୁସିରେ ବାହାରି ପଡ଼ିଥିଲା କୁନି ପିଲାଟି, କିନ୍ତୁ କିଏ ଜାଣିଥିଲା ସିଏମ୍ସି ବିଛାଇଥିଲା ମୃତ୍ୟୁର ଜନ୍ତା। ପିଲାଟି ଭଲ ପାଠ ପଢୁଥିଲା, ପରିବାର ଲୋକେ ବଡ଼ ସ୍ୱପ୍ନ ଦେଖିଥିଲେ, ଆମ ପିଲା ପାଠ ପଢ଼ି ବଡ଼ ଚାକିରି କରିବ। କିନ୍ତୁ କ'ଣ ହେଲା, ଅକାଳରେ ଶିଶୁଟିର ଜୀବନ ଚାଲିଗଲା। କଟକ ବିଡ଼ାନାସୀ ବନ୍ଧ ଛକରେ ନିର୍ମାଣାଧୀନ ମୁକୁଳା ଡ୍ରେନ୍ରେ ପଡ଼ି ତାର ଜୀବନ ଚାଲିଗଲା। ଦୀର୍ଘ ମାସ ହେଲା କାମ ଚାଲିଥିଲେ ବି ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାର କୌଣସି ବ୍ୟବସ୍ଥା କରାଯାଇନି, ଯାହାଫଳରେ ଜଣେ ସରଳ ନିଷ୍ପାପ ପିଲାର ଜୀବନ ଚାଲିଗଲା।
2-3 ମାସ ବନ୍ଦ ହେଇକିରି କାମ ବନ୍ଦ ହେଉଛି କ'ଣ ପାଇଁ? ଆପଣ ଯେତେ କାମ କରୁଛନ୍ତି ପୁରା କମ୍ପ୍ଲିଟ୍ କାମ କରନ୍ତୁ। ଯଦି ଆଉ ଆଜି ଗୋଟେ ପିଲା ପଳେଇଲା, ଆଉ ଗୋଟେ ପିଲା ମଧ୍ୟ ନ ଯାଉ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ କାମ କମ୍ପ୍ଲିଟ୍ କରନ୍ତୁ ବୋଲି ପ୍ରାର୍ଥନା କରୁଛି।
ଗଭର୍ଣ୍ଣମେଣ୍ଟ ଏଇ କଥା କରୁଛି, ଲକ୍ଷ ଲକ୍ଷ ଟଙ୍କା ସାରୁଛି ଏକାରେ ପରର ଜୀବନ ନବା ପାଇଁ। ଆଉ କେତେ କଷ୍ଟରେ ସେ ପିଲାଙ୍କୁ ପାଳିଛି କାଟିକିରି। ତା ମୁହୂର୍ତ୍ତେ କଣ ଏଇଆ ଦେଖିବୁ, ତା ମୁହୂର୍ତ୍ତେ ଆମେ ଏଇଆ ଶୁଣିବୁ, ଏଇଆ ଆମେ ପାଇବୁ। ଗଭର୍ଣ୍ଣମେଣ୍ଟ ଏଇଆ କଲା, ଗଭର୍ଣ୍ଣମେଣ୍ଟ କରିକିରି ଆମର ଜୀବନ ନେଲା।
ଖାଲି ଲୋକଙ୍କୁ ଦେଖେଇଦେବେ ଯେ ଆମେ କାମ କରୁଛୁ, କିନ୍ତୁ ସେ କାମ କେମିତି ହେଉଛି, କେଉଁ ପ୍ରୋସେସ୍ରେ ହେଉଛି, ତାର ବୋଧେ କୌଣସି ତଦାରଖ ସେମାନେ କରନ୍ତି ନାହିଁ କି ସେ ତା ଉପରେ ଭ୍ରୁକ୍ଷେପ ବି କରନ୍ତି ନାହିଁ। କ'ଣ ହେଉଛି, ଗୋଟେ ଶିଶୁର ଜୀବନ ଚାଲିଗଲା, ଆଜି ପର୍ଯ୍ୟନ୍ତ ସିଏମ୍ସି ତରଫରୁ କି ତାଙ୍କ ତରଫରୁ ବି କୌଣସି ପ୍ରକାର ରିଆକ୍ସନ୍ ନାହିଁ କି ସେ ଆସିକି ଏଠି ଦେଖିବା କି ଗୋଟେ ଶିଶୁ କ'ଣ ହେଇଛି ସେ ବି ନାହିଁ।
କଥା ଛଳରେ ସେଥିପାଇଁ ବୋଧେ କୁହନ୍ତି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଠିକ୍ ସେମିତି ଏହି ଶିଶୁଟିର ମୃତ୍ୟୁ ପରେ ଅନ୍ୟ ବାପା ମାଆମାନେ ବାହାରକୁ ପିଲାକୁ ଛାଡ଼ିବାକୁ ଭୟ କଲେଣି। ରାତି ପାହିଲେ ସେଠାରେ ଛୋଟ ଛୋଟ ପିଲାମାନେ ଖେଳକୁଦ କରନ୍ତି। ଡ୍ରେନ୍ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ବେପରୁଆ ଭାବେ କାମ କରିବା ଯୋଗୁଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏପର୍ଯ୍ୟନ୍ତ ସିଏମ୍ସି ପକ୍ଷରୁ ମୃତ ଶିଶୁର ପରିବାର ଲୋକଙ୍କୁ ଭେଟି ନଥିବା କୁହାଯାଉଛି। ଏନେଇ ସିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।